ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଖାଇବା ଦେଖିକି ଆପଣମାନେ ଜାଣିସାରିବେନି ମୁଁ କ'ଣ ବନେଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ତ ଇଜି ରେସିପି, ବହୁତ ହି ବଢ଼ିଆ, ସହଜରେ, ଅତି ସହଜ ଉପାୟରେ ଆପଣ ବନେଇ ପାରିବେ। ତ ବ୍ରେକଫାଷ୍ଟ ବି ଆପଣ ବନେଇ ପାରିବେ, ଅତି ସୁନ୍ଦର ଭାବରେ, ଅତି ସହଜରେ ଆପଣ ଦେଖିକି ଖାଇପାରିବେ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଚୂଡ଼ା ଏଠି ବି ଧୁଆ ହେଇକି ରଖାହେଇଛି। ତ ମୁଁ ଏଠି ବନେଇବି ପୋହା। ପୋହା ପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ କ'ଣ କ'ଣ ଅଛି। ତ ପିଆଜ, ଏଠି ଟମାଟୋ, ଏଠି ହେଉଛି ଲଙ୍କା, ତ ଏଠି ଭୃସଙ୍ଗ ପତ୍ର ନେଇଛି, ଆଉ କିଛି ବାଦାମ ନେଇଯାଇଛି।
ତ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ବନାଉଛି ପୋହା, ଯେଉଁଟା କୁହାଯାଏ ଚୂଡ଼ା ଉପମା। ତ ଚାଲନ୍ତୁ ଦେଖିବା ତ କେମିତି ବନାଉଛି ପୋହା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପୋହା। ତ ଆପଣମାନେ ଏମିତି ବନାଉଛନ୍ତି ଯଦି, ତ ନିହାତି କମେଣ୍ଟରେ ଜଣାନ୍ତୁ ତ ଆପଣମାନେ କେମିତି ବନାଉଛନ୍ତି।